ଘରୋଇ କଳିରୁ ହତ୍ୟା, ବଡ଼ ଭାଇର ଠେଙ୍ଗା ମାଡ଼ରେ ସାନ ଭାଇର ମୃତ୍ୟୁ। ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଷ୍ଟେସନ ରୋଡ ସ୍ଥିତ ଲାଇନ୍ ହାଟିଙ୍ଗିରେ। ଗତକାଲି ରାତିରେ ଦୁଇ ଭାଇ ବସି ଖାଇବା ବେଳେ ବଡ଼ ଭାଇ ବିପିନ ଥାପା ଏବଂ ସାନ ଭାଇ ରାହୁଲ ଥାପା ମଧ୍ୟରେ କୌଣସି କାରଣରୁ ଯୁକ୍ତିତର୍କ ହୋଇଥିଲା। ଏହାପରେ ଗୁରୁତର ରୂପ ଧାରଣ କରିଥିଲା। ଏହି ସମୟରେ ବଡ଼ ଭାଇ ବିପିନ ସାନ ଭାଇ ରାହୁଲର ମୁଣ୍ଡକୁ ଠେଙ୍ଗାରେ ଶକ୍ତ ପ୍ରହାର କରିଥିଲା। ଘଟଣାସ୍ଥଳରେ ହିଁ ରାହୁଲର ମୃତ୍ୟୁ ହୋଇଥିଲା। ପୋଲିସ ବଡ଼ ଭାଇ ବିପିନକୁ ଗିରଫ କରି ତଦନ୍ତ କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ପ୍ରଣୟ ପାଣି ରହିଛନ୍ତି। ପ୍ରଣୟ, ପରିସ୍ଥିତି ଏମିତି କ'ଣ ଥିଲା ଯେ ବଡ଼ ଭାଇ ମାନେ ସାନ ଭାଇର ଜୀବନ ନେବାକୁ ବି ପଛେଇଲାନି ବା ତାକୁ ଶକ୍ତ ପ୍ରହାର କଲା? ପୋଲିସ ସାମ୍ନାରେ କ'ଣ ବୟାନ ରଖୁଛି ବଡ଼ ଭାଇ?
ରୁକ୍ମିଣୀ, ସବୁଠାରୁ ବଡ଼ କଥା କହି ରଖେ, କେନ୍ଦୁଝର ଜିଲ୍ଲା ଯୋଉ ଖଣି ଅଞ୍ଚଳରେ ଏଇ ଯୋଉ ହାଟିଂ ସବୁ ଅଛି, ଏଇ ହାଟିଂରେ ସାଧାରଣତଃ ବାହାରୁ ଆସିଥିବା ଲୋକ ଏବଂ ଗରିବ ଲୋକମାନେ ଝୁମ୍ପୁଡ଼ି କରି ରହିଥାନ୍ତି। ଆଉ ସେମାନେ ସବୁବେଳେ ଶିକ୍ଷାରୁ ବଞ୍ଚିତ ଥାନ୍ତି, ସଚେତନରୁ ବଞ୍ଚିତ ଥାନ୍ତି। ଏଇଭଳି ଘଟଣା ଘଟିଲା ଯୋଉ ଷ୍ଟେସନ ରୋଡ ଥିବ ଲାଇନ ହାଟିଂରେ। ଗତକାଲି ରାତିରେ ବିପିନ ଥାପା ଏବଂ ତାର ସାନ ଭାଇ ରାହୁଲ ଥାପା ବସି ଏକା ସାଙ୍ଗରେ ଖାଉଥିବା ସମୟରେ ରାହୁଲ ଥାପା ବହୁ ଦିନ ହେଲା ବିବାହ କଲାଣି, କିନ୍ତୁ ତାର କୌଣସି ସନ୍ତାନ ସନ୍ତତି ନାହିଁ। ଯାହାକୁ ନେଇ ମଜାକ ମଜାକରେ ବିପିନ ତା ଭାଇକୁ ତୁ ନାମର, ତୋ ସନ୍ତାନ ନାହିଁ ଏଇଭଳି ତାତ୍ସଲ୍ୟ କରିଥିଲା। ଯାହାକୁ ନେଇ ତାଙ୍କ ଭିତରେ ଆଗେ ବଚସା ହେଇଥିଲା। ଆଉ ବଚସା ହେବା ପରେ ଦୁଇ ଜଣ ହାତାହାତି ହେଇଥିଲେ। ଆଉ ଏଇଟା ଏତେ ତିକ୍ତ ହେଇଯାଇଥିଲା ଆଉ ଏତେ ଉପରକୁ କଥା ବଢି ଯାଇଥିଲା, ଯୋଉଥିରେ ଦି ଜଣ ମଧ୍ୟରେ ବାଡିଆ ବାଡି ହେଇଥିଲେ। ଏଇ ସମୟରେ ବିପିନ ହାତରେ ପଡିଥିଲା ଗୋଟେ ଠେଙ୍ଗା, ଆଉ ଠେଙ୍ଗାରେ ସେ ତା ମୁଣ୍ଡକୁ ଶକ୍ତ ପ୍ରହାର ଦେଇଥିଲେ, ଯୋଉଥିରେ କି ରାହୁଲର ଘଟଣାସ୍ଥଳରେ ମୃତ୍ୟୁ ହେଇଥିଲା।
ଘରେ ଆଉ କିଏ ସଦସ୍ୟ ଥିଲେ ତାଙ୍କର, ପ୍ରଣୟ?
ରୁକ୍ମିଣୀ, ଘରେ ତାଙ୍କର ଦି ଜଣଙ୍କର ସ୍ତ୍ରୀ ଥିଲେ। ଆଉ ଯେହେତୁ ଏଇ ଯୋଉ ମାନେ ସନ୍ତାନ ସନ୍ତତି ନାହିଁ, ଏଇଟାକୁ ନେଇକି ସେ ଆଗରୁ ବି ତା ସାଙ୍ଗରେ ତାକୁ ତାତ୍ସଲ୍ୟ କରିଥିଲା, ଆଉ ଏବେ ମଧ୍ୟ ତାତ୍ସଲ୍ୟ କରିଥିଲା, ଯାହାକୁ ନେଇ ସେ ଆଉ ତାକୁ ସହି ପାରିନଥିଲା। ଅପମାନ ନ ସହିବା ଫଳରେ ଦି ଜଣଙ୍କ ଭିତରେ ବଚସା ହେଇ ଏଇ ଘଟଣା ଘଟିଛି।
ସବୁ କିଛି ପୋଲିସ ସାମ୍ନାରେ ସ୍ୱୀକାର କରିଲେଣି ବର୍ତ୍ତମାନ ପର୍ଯ୍ୟନ୍ତ ବଡ଼ ଭାଇ?
ହଁ, ସକାଳେ ଖବର ପାଇବା ପରେ ପୋଲିସ ଯେତେବେଳେ ଯାଇ ଘଟଣାସ୍ଥଳରେ ପହଞ୍ଚିଲା ଏବଂ ଖବର ପାଇ ସେ ବିପିନକୁ ଗିରଫ କଲା। ବିପିନକୁ ଗିରଫ କରିବା ପରେ ତାକୁ ଥାନାକୁ ଆଣି ପଚରାଉଚରା କରିବା ପରେ ସେ ପୋଲିସ ଆଗରେ ସମସ୍ତ କଥା ସ୍ୱୀକାର କରିଛି।
ବହୁତ ବହୁତ ଧନ୍ୟବାଦ ତପନ ଆପଣଙ୍କ, ବହୁତ ବହୁତ ଧନ୍ୟବାଦ ପ୍ରଣୟ ଆପଣଙ୍କ ଅଧିକ ସୂଚନା ପାଇଁ।